ନମସ୍କାର। ମୋହନ ମାଝୀଙ୍କ ସରକାର ଆସିବା ପରେ ଇତିମଧ୍ୟରେ ଇଏ 2 ବର୍ଷ ଜୁନ୍ ମାସକୁ ହେଇଯିବ, ଦେଢ଼ ବର୍ଷ ହେଇଗଲାଣି। ଏବେ ଦେଢ଼ ବର୍ଷ ଭିତରେ ସରକାରର ବିଶେଷ ଉପଲବ୍ଧି କ'ଣ ହେଇଛି ଆଉ ସରକାର କେଉଁ ଦିଗରେ ଯାଉଛି? ଦେଢ଼ ବର୍ଷ ବହୁତ କମ୍ ସମୟ ଯେକୌଣସି ସରକାରକୁ ନିଜର ଉପଲବ୍ଧି ବା ନିଜର କ'ଣ ବିରାଟ କାମ କରିଦେଇଛନ୍ତି ଏ ବାବଦରେ କହିବା ପାଇଁ ଖୁବ୍ ଛୋଟ ସମୟ। କିନ୍ତୁ ସରକାର ଦିଗ କୁଆଡ଼େ ଯାଉଛି, ସରକାର କାମକାଜର ଗତି କେଉଁ ଭଳିଆ ଯାଉଛି, ଏଥିରୁ ଜଣାପଡ଼ିବ କି ସରକାର କେଉଁ ଜାଗାରେ ଅଛନ୍ତି, କୁଆଡ଼େ ଯାଉଛନ୍ତି। ଯେଉଁ ସମ୍ପ୍ରଦାୟର ବା ଯେଉଁ ବୃତ୍ତିର ବା ଯେଉଁ ବ୍ୟବସାୟର ଲୋକମାନେ ସବୁଠାରୁ ଅଧିକ ଲାଭାନ୍ୱିତ ହେଇଥିଲେ ବିଜେଡି ସରକାରରେ, ଏବେ ସେଇ ବ୍ୟବସାୟ ସମ୍ପ୍ରଦାୟର ଲୋକଙ୍କର ଇଏ ଲାଭ ଆଉ କାମ ମୋହନ ମାଝୀଙ୍କ ସରକାର ବରକରାର ରହିଛି। ଏବେ ମୋହନ ମାଝୀ ସରକାର ଆସିବା ପରେ ଏବେ ଲୋକଙ୍କ ଭିତରେ ଏକ ଆପେକ୍ଷିକ ଉଲ୍ଲାସ ଆଉ ଉପଲବ୍ଧିର ଉତ୍ସବର ଗୋଟେ ମାହୋଲ ତିଆରି କରିବା ପାଇଁ ଭରପୁର ପ୍ରୟାସ ଚାଲିଛି। ଏହା ସତ୍ୟ ହେଇଥାଉ ନ ହେଇଥାଉ, କିନ୍ତୁ ଗୋଟେ ଆପେକ୍ଷିକ ଏଇଭଳି ଏକ ଭାବନା ଲୋକଙ୍କ ଭିତରେ ଆସୁ ଯେ ସରକାର ବହୁତ ବଡ଼ କାମ କରୁଛି, ଆମ ସରକାର ପାଖରେ ସବୁ ବଡ଼ ବଡ଼ ବିଶ୍ୱସ୍ତରୀୟ ଜିନିଷ ଅଛି, ଯାହାକି ନବୀନ ବାବୁଙ୍କ ସରକାର ସେ ବେଳକୁ ଯେଉଁ କଥା କରୁଥିଲେ। ଆଉ ଯେଉଁ ବୃତ୍ତିର କଥା, ବ୍ୟବସାୟର କଥା ହେଉଛୁ, ସେ ହେଉଛନ୍ତି ଠିକାଦାର। ଏ ଠିକାଦାର ସଂସ୍ଥା ବିଜେଡି ସରକାର ସବୁଠାରୁ ଅଧିକ ଲାଭାନ୍ୱିତ ହେଇଥିଲେ ଆଉ କର୍ପୋରେଟ ଏଇ ଯେଉଁ ଇଲେକ୍ଟ୍ରାଲ ବଣ୍ଡରେ ବି ଗୁଡ଼ାଏ ପଇସା ଦେଇଥିଲେ। ମୋହନ ମାଝୀଙ୍କ ସରକାର ଆସିବା ପରେ ଏବେ ଏ ସରକାର ଏକଦମ ସବୁଠାରୁ ଅଧିକ ପ୍ରାଥମିକତା ଦେଇକି ଯୋଜନା କରୁଛନ୍ତି ଯେ ଠିକାଦାର ମଲ୍ଟିପ୍ଲାଏ କିଭଳି ହେବେ ଆଉ ପିସି ରିସାଇକେଲ କିଭଳି ଜୋରଦାର ଚାଲିବ। ଏବେ ଆରମ୍ଭ ହେଇଛି ଏଇ ଆପେକ୍ଷିକ ଉପଲବ୍ଧିର ଉଲ୍ଲାସ ପାଇଁ ଯେଉଁ ଉପାଦାନ ତିଆରି କରାଯାଉଛି, ତାହା ହେଉଛି କ'ଣ ନା ନୂଆ ବିଧାନସଭା ସୌଧ ତିଆରି ହେବ ଆଉ ନୂଆ ସେକ୍ରେଟେରିଏଟ୍ ବା ଲୋକସେବା ଭବନର ନୂଆ ବିଲ୍ଡିଂ ତିଆରି ହେବ। ଏହାର ନକ୍ସା ମଧ୍ୟ 2D 3D photo ଦିଆ ସରିଲାଣି। ଇଏ ରାଜା ରାଜୁଡ଼ା ସମୟରେ ଯେମିତି ଥିଲା, ରାଜା ଲୋକଙ୍କୁ ବେଡ଼ି ମାରିକି କର ଆଦାୟ କରିକି ବିରାଟ ରାଜପ୍ରାସାଦ ତିଆରି କରିବ, ଲୋକଙ୍କର ଆପେକ୍ଷିକ ଆନନ୍ଦ କ'ଣ? ଘରେ ଖାଇବାକୁ ନଥିବ, ସବୁ ଧାନ ଚାଉଳ ଟିକସ ନେଇ କର ଆଦାୟ କରିକି ରାଜା ନେଇଯାଇଥିବ, ଯାଇକି ବେଠି ଖଟୁଥିବେ ରାଜପ୍ରାସାଦ ତିଆରି କରିବା ପାଇଁ। କିନ୍ତୁ ଆପେକ୍ଷିକ ଉଲ୍ଲାସ କ'ଣ ଯେ ମୋ ରାଜାର ସବୁଠାରୁ ବଡ଼ ଗଡ଼ ଅଛି ବା ରାଜପ୍ରସାଦ ଅଛି। ଠିକ୍ ସେଇଭଳି ଏବେ ପରିସ୍ଥିତି ଓଡ଼ିଶାରେ। ଏହାର ଆବଶ୍ୟକତା ଅଛି, ମନା ନାହିଁ। ଆମେ କହୁନାହୁଁ ଯେ ନୂଆ ବିଧାନସଭାଟେ ତିଆରି ନ ହଉ କାହିଁକି ବା ନଅ ତାଲା ତିଆରି ଆଉ ଥରେ ଭଲ କାହିଁକି ତିଆରି ନ ହେବ, ପୁରୁଣା ବିଲ୍ଡିଂ ହେଲାଣି, ନିଆଁ ଲାଗିଯାଇପାରେ, ଯେଉଁ ଯେଉଁ କାରଣ ଦିଆଯାଇଛି ଏ କାରଣକୁ ମନା କରାଯାଉ ନାହିଁ ବା ନକାରାତ୍ମକ ଢଙ୍ଗରେ ଆମେ ନେଉନାହୁଁ। କିନ୍ତୁ ପ୍ରାଥମିକତା ଯେଉଁ ଯେଉଁ ଜାଗାରେ ଦେବା କଥା ମୋହନ ମାଝୀଙ୍କ ସରକାର ତାକୁ ଦେଉନାହିଁ ବୋଲି ଏହାକୁ ନେଇକି ଏ ସରକାର ବିରୋଧରେ ଅନେକ କିଛି ନିନ୍ଦା ସମାଲୋଚନା ଏବେ ଦାନା ବାନ୍ଧିଲାଣି। ତାର କେବଳ ଗୋଟିଏ ଦୁଇଟି କଥା କହୁଛି, କ'ଣ ହବା ଦରକାର ପ୍ରାଥମିକତା। କିନ୍ତୁ ଠିକାଦାର ପୋଷିବା ପାଇଁ ଯେଉଁ ଇନୋଭେଟିଭ ପ୍ରୋଜେକ୍ଟସ୍ ଗୁଡ଼ିକ ତିଆରି କରାଯାଉଛି, ଏହା ଏବେ ସବୁଠାରୁ ଚିନ୍ତାର ବିଷୟ ହେଇଛି। ସରକାର ଆସୁ ଆସୁ ଆପଣ ଦେଖିବେ ଭୁବନେଶ୍ୱରଟାକୁ ଗୋଟେ ପୁରା ପିଞ୍ଜରା ଭିତରେ ବନ୍ଦୀ କରିଦେଲେ। ବିରାଟ ବିରାଟ ଲୁହାର ଚାରିଆଡ଼େ ରାସ୍ତା ସାଇଡ୍ରେ ଗ୍ରିଲ୍ ଲଗା ହେଲା। ସେଭଳି ଲଗାଯାଇଛି ରାସ୍ତା ସାଇଡ୍ରେ, ଯଦି ସାମାନ୍ୟ କିଏ ଭାରସାମ୍ୟ ଯାହାର ହରେଇଲା, ତା ମୁଣ୍ଡ ବାଜିବ ସେ ଲୁହା ବାଡ଼ରେ, ସେ ପଡ଼ିକି ତା ହେଡ୍ ଇଞ୍ଜୁରି ହେବା ଥୟ ଏକ। ଆଉ ଏତେ ଲୁହାକୁ ପୋତା ଯାଇଛି, ଖରାଦିନ ଆସୁଛି, ଆପଣ ଦେଖିବେ ଇଏ ଏକ ତ ଆମର ଉତ୍ତପ୍ତ ସହର ବଢ଼ି ବଢ଼ି ଯାଉଛି ଉତ୍ତାପ, ଇଏ ପୁରା ଚାରିଆଡ଼େ ଏଭଳି ହେଇଛି ଆପଣ ହାତ ଟିକେ ଲଗେଇ ପାରିବେନି, ସେତେ ଲାଗିଲେ ହାତ ପଡ଼ିଯିବ, ଏତେ ଗରମ ବାହାରୁଥିବ ଖରାଦିନେ। କିନ୍ତୁ ସରକାରଙ୍କୁ ଦରକାର ଠିକାଦାର ବଢ଼ିବେ, କାମ ହବ, ପିସି ଆସିବ, ରିସାଇକେଲ ହେଇକି ନେତାଙ୍କ ଆଉ ପାର୍ଟି ଫଣ୍ଡକୁ ଆସିବ। ଏକଥା କିଛି ଲୋକଙ୍କୁ ଶୁଣିବାକୁ ଖରାପ ଲାଗୁଥାଇପାରେ। ତାପରେ ପରେ ବିଭିନ୍ନ ରାସ୍ତାରେ ରାଜଧାନୀରେ, ଓଡ଼ିଶାର ଅଲଗା ଜାଗାରେ ବି ଚାଲିଛି, ଗୋଟେ ନିର୍ଦ୍ଦିଷ୍ଟ ମେଟେରିଆଲର ଆଉ ଏକ ରାସ୍ତା ଉପରେ ପଡ଼ିଲା, ରବର ଭଳିଆ, ପିଚୁ ଭଳିଆ, ଟାର ଭଳିଆ ପଡ଼ିଲା। କ'ଣ ନା ତା ପାଇଁ ମଧ୍ୟ ଯୁକ୍ତି ଦିଆଗଲା, ଏ ବାବଦରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଏବେ ଆଚାର୍ଯ୍ୟ ବିହାର ଛକରୁ ସୈନିକ ସ୍କୁଲ ଦେଇକି ଇଏ ରାସ୍ତାକୁ କଂକ୍ରିଟ କରାଯାଉଛି।
ସରକାର ସେ ବାଟେ ଯାଉନାହାନ୍ତି। ସନ୍ଧ୍ୟାବେଳେ ଯଦି କିଏ ଦେଖିବ, ସେ ରାସ୍ତାରେ ଯେଉଁ ଅସୁବିଧାରେ ଲୋକ ଯାଉଛନ୍ତି, ତାର ଆବଶ୍ୟକତା କ'ଣ ଲୋକ ପଚାରୁଛନ୍ତି। ପିଚୁ ରୋଡ ବଢ଼ିଆ ଚକାଚକ ରୋଡ ଥିଲା। ହଠାତ୍ ପଇସା ଦରକାର, ପିସି ରିସାଇକେଲ ହେବା ଦରକାର, ହଠାତ୍ ଗୋଟେ ଯୋଜନା ପଡ଼ିଲା ନା ଏଇ ରାସ୍ତାଟାକୁ ଆମେ ଏଇଭଳି ତିଆରି କରିବା, କିଛି କୋଟି ଟଙ୍କା ଯିବ, ୟାର ପ୍ରୋଜେକ୍ଟ କରିକି ଯିଏ ଯାହା ଖାଇବା କଥା ଖାଇବେ, ଯେଉଁ ଡିପାର୍ଟମେଣ୍ଟ ଯୁଆଡ଼େ ଯାହା ଯିବା କଥା ଖାଇବେ। ଏକଥା କାହାକୁ ଅଛପା ନାହିଁ ଆଜ୍ଞା। ପ୍ରାଥମିକତା ଟ୍ରାଫିକ ଏତେ ବଢ଼ିଲାଣି, ଅଲ୍ଟରନେଟ୍ ରୋଡ ଦେଇପାରୁନାହାନ୍ତି। ଜୟଦେବ ବିହାର ଛକରୁ ନନ୍ଦନକାନନ ଡ୍ରାମା, ତ୍ରିଶୁଳିଆ ଡ୍ରାମା ଚାଲିଲା, ଆମେ ଝୁଲା ପୋଲ କରିବୁ, ମେଟ୍ରୋ କରିବୁ, କିଛି ରାସ୍ତା ନାହିଁ ଏଙ୍କ ପାଖରେ, ବିଲକୁଲ ପ୍ରୋଜେକ୍ଟ କରିପାରୁନାହାନ୍ତି। ଏପଟେ ରାସ୍ତା ଜାମ୍ ଅଛି, ଅଲ୍ଟରନେଟ୍ ରାସ୍ତା କଳିଙ୍ଗ ହସ୍ପିଟାଲ ଛକରୁ ସୈନିକ ସ୍କୁଲ ଦେଇକି ଆଚାର୍ଯ୍ୟ ବିହାର ଦେଇକି ଯାଉଥିଲେ, ସେ ଜାଗା ରାସ୍ତା ତିଆରି ଆରମ୍ଭ କରିଥିଲେ। କଣ୍ଟ୍ରାକ୍ଟର ମନ ଇଚ୍ଛା କାମ କରୁଛି। ଇଏ ଏଭଳି କଣ୍ଟ୍ରାକ୍ଟରକୁ ଦେଇଛନ୍ତି, ସେ ଦିନକୁ 500 ମିଟର ବି ତିଆରି କରୁଛି କି ନାହିଁ ଡାଉଟ୍। ଗୁଡ଼ାଏ ଦିନ ହେଲା ରାସ୍ତା କାମ ଚାଲିଛି, no one there to monitor, ଆଉ ଲୋକଙ୍କ ଅସୁବିଧାର ଫିଡବ୍ୟାକ୍ ନେବାକୁ କେହି ନାହାନ୍ତି। ଇଏ ସବୁ ପୁଞ୍ଜୀଭୂତ ହେଉଛି ଏଇଥିପାଇଁ କି ସରକାର ପୁଣି କିଛି ପ୍ରୋଜେକ୍ଟ ନେଇ ଆଇଲେ। ଗୋଟେ ବିରାଟ ବର୍ତ୍ତମାନ 4000, 3500 କୋଟି ଟଙ୍କାର ପ୍ରୋଜେକ୍ଟ ପଶିଲା। ୟା ଭିତରେ ଜବରଦସ୍ତ କାମ ଚାଲିବ। ନେକ୍ସଟ ଇଲେକ୍ସନ ପୂର୍ବରୁ ଯିଏ ଯାହା ଫଣ୍ଡ ନେବା କଥା ନେଇଯିବେ, କିନ୍ତୁ କାମ କ'ଣ ହେଉଛି ମା ଗଙ୍ଗେଙ୍କୁ ଜଣା। କିନ୍ତୁ ପ୍ରାଥମିକତା ଯେଉଁଥର ଦେବା କଥା, ଆମେ କେବଳ ନିର୍ଦ୍ଦିଷ୍ଟ ସବୁଠାରୁ ଯେଉଁଟା ଆବଶ୍ୟକ ଆମେ କହୁଛୁ ଯେ ଓଡ଼ିଶାର ସରକାର ବିଜେଡି ଯେମିତି ଭୂତେଇଥିଲା, ଧୋକା ଦେଇଥିଲା, ମୋହନ ମାଝୀଙ୍କ ସରକାର ସମାନ ଲାଇନରେ ଚାଲିଛି। ଇଏ ଯେତେ ମେଡିକାଲ କଲେଜ ନୂଆ କଲେ, କୌଣସି ଗୋଟେ ମେଡିକାଲ କଲେଜରେ ହସ୍ପିଟାଲ ହଉନାହିଁ, କେବଳ ରେସିଡେନ୍ସିଆଲ କିଛି କ୍ଲାସ୍ ହେଉଛି, ପିଲା ରହୁଛନ୍ତି ହଷ୍ଟେଲରେ। ମେଡିକାଲ ଚାଲୁ କଲେ ନାହିଁ, ଇନଫ୍ରାଷ୍ଟ୍ରକ୍ଚର ବାଗେଇଲେ ନାହିଁ, ଡାକ୍ତର ରଖିଲେ ନାହିଁ। ଲୋକ ସେଇ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ଭିତରେ ଅତି ଅସୁବିଧା ସ୍ଥିତିରେ ରହୁଛନ୍ତି। ଏବେ ଆସିବା ଯେଉଁ ପ୍ରମୁଖ ତିନି ଚାରିଟି ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ ଥିଲା, ଏସ୍ସିବି ମେଡିକାଲ କଲେଜର ହାଲ ଏତେ ଖରାପ, ଇଏ କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟ ପୁରା ଏକଦମ ଡିଫଙ୍କ୍ଟ ହେଲା ଅବସ୍ଥାରେ ଅଛି। କାର୍ଡ଼ିଓଥୋରାସିସ୍ ସର୍ଜନ, କାର୍ଡ଼ିଓଭାସ୍କୁଲାର ସର୍ଜନ ନାହାନ୍ତି କହିଲେ ଚଳେ, ଅଲମୋଷ୍ଟ ଡମ୍। ହାଇକୋର୍ଟ ଏ ବାବଦରେ ଗୋଟେ ଆଡଭୋକେଟ କମିଟି କରିକି ତାଙ୍କ ରିପୋର୍ଟ ନେଇକି ମାନ୍ୟବର ହାଇକୋର୍ଟର ଦୁଇ ଜଣ ଜଜ୍, ଜଷ୍ଟିସ୍ ନରସିଂହ, ଜଷ୍ଟିସ୍ ସାହୁ, ଏ ଦୁଇ ଜଣ ଭର୍ସନା କରିଛନ୍ତି ସରକାରଙ୍କୁ ଯେ କଟକର ପରିସ୍ଥିତି ଏଭଳିଆ ହେଇଛି, ମ୍ୟାନ୍ ପାୱାର ନାହାନ୍ତି, ଆଉ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ମେସିନ୍ସ ନାହିଁ। ଏ ବାବଦରେ ମଧ୍ୟ କେହି ମୁହଁ ଫିଟଉନାହାନ୍ତି, ମୋହନ ମାଝୀଙ୍କ ସରକାର କିଛି କହୁନାହାନ୍ତି। ବର୍ନ ୟୁନିଟ୍ ଏକଦମ ଛୋଟିଆ ରୁମ୍ରେ ଚାଲିଛି। ହାଇକୋର୍ଟ କହିଲେ କି ଇଏ ଇନଫେକ୍ସନ୍ ଆହୁରି ବଢ଼ିଯାଇପାରେ ଯେଭଳି ଢଙ୍ଗ ରହୁଛି। ଡିଜିଟାଲ ଏକ୍ସରେ ବା ଏଇ ଯେଉଁ ରେଡ଼ିଓଲୋଜି ମିଟର ନାହିଁ, ବୋନ୍ ମାରୋ ୟୁନିଟ୍ ବିଲକୁଲ ବନ୍ଦ ହେଇକି ପଡ଼ିଛି। ବହୁ ଜାଗାରେ ଦେଖିବେ ଯେଉଁ ସେଡ୍ ଅଛି, ସାତ ପାଞ୍ଚଟି ସେଡ୍, ଏ ସେଡ୍ର ଲୋକ ରହିପାରିବେନି, ଏତେ ଲୋକ ଆସୁଛନ୍ତି, ଏଥିପାଇଁ ବ୍ୟବସ୍ଥା ନାହିଁ। ଯେଉଁ ଇଲେକ୍ଟ୍ରିକ୍ ଯେଉଁ ବ୍ୟାଟେରୀ ଭେହିକିଲ୍ସରେ ରୋଗୀଙ୍କୁ ନେବା ଆଣିବା କରାଯାଏ, ଇନସଫିସିଏଣ୍ଟ, ଭାଙ୍ଗିକି ପଡ଼ିଛି। ଯେଉଁ ଡାଇଗ୍ନୋଷ୍ଟିକ୍ ସେଣ୍ଟର ସେ ଠିକ୍ ସେ କାମ କରୁନି, ରିଏଜେଣ୍ଟସକୁ ବାରମ୍ବାର ତାକୁ ବ୍ୟବହାର କରାଯାଉଛି, ଷ୍ଟାଫ୍ ନାହାନ୍ତି। ଏମ୍କେସିଜିର ଗୁଡ଼ାଏ ଯେଉଁ ଡିପାର୍ଟମେଣ୍ଟ ରହିଛି, ଇଏନ୍ଟି ହେଲା, ସର୍ଜରୀ ହେଲା, ପେଡିଆଟ୍ରିକ୍ ସର୍ଜରୀ ହେଲା, ଏଇ ଯେଉଁ ଗୁଡ଼ାଏ ଜାଗାରେ ପ୍ରଫେସର ପୋଷ୍ଟ ହିଁ ନାହିଁ। ଏ ବାବଦରେ କେହି ପାଟି ଫିଟଉନାହାନ୍ତି। ଆଉ ସାଧାରଣ ଲୋକ ଆହୁରି ଏଥିପାଇଁ ନିଜେ ଦାୟୀ, ଏଇଥିପାଇଁ ଏ ବାବଦରେ ପାଟି ଫିଟେଇବେ ନାହିଁ। ଏ ସମ୍ପର୍କରେ ଯେତେବେଳେ ଖବର କରିବେ, ଇଏ ତାକୁ ଦେଖିବେ ନାହିଁ, ତାଙ୍କ ନେତାଙ୍କୁ ପଚାରିବେ ନାହିଁ। ଏଙ୍କୁ ଯାତ୍ରା ଖବର, ଆଲବମ୍ ଖବର ଜିନ୍ଦାବାଦ। ସରକାର ସେଇଆ କରୁଛନ୍ତି, ବିଭିନ୍ନ ମହୋତ୍ସବ କରିକି ବଲିଉଡ, ହଲିଉଡ କୋଟି କୋଟି ଟଙ୍କା ସାରିକି ମହୋତ୍ସବର ଲୋକଙ୍କୁ ନଚଉଛନ୍ତି। ସେ ଅଞ୍ଚଳର ଡାକ୍ତରଖାନା ନାହିଁ କୌଣସି ଜାଗାରେ। ଏକୁ ସରକାର କରିବେ ନାହିଁ, କାରଣ ଡାକ୍ତର ଆପଏଣ୍ଟମେଣ୍ଟ ଦେଲେ ପିସି ଆସିବ ନାହିଁ। ଡାକ୍ତର ତ ଦରମା ତା ବ୍ୟାଙ୍କ ଆକାଉଣ୍ଟକୁ ଯିବ, ପଇସା ଆସିବ ନାହିଁ ଆଜ୍ଞା। ନନ୍ ଟିଚିଂ ଷ୍ଟାଫ୍ ନାହାନ୍ତି। ଏଇଭଳି ସ୍ଥିତି ପାଇଁ ଗୋଟେ ହସ୍ପିଟାଲ ଭିତରେ, ଗୋଟେ ଆଇସିୟୁ ଭିତରେ ଗୋଟେ ଝିଅ ସହିତ ଆଟେଣ୍ଡାଣ୍ଟ ଏଇଭଳି କାମ କଲା। କ'ଣ ପାଇଁ ଦୁଷ୍କର୍ମ କରିବାକୁ ଆଟେମ୍ପ୍ଟ କଲା? ଏଇଥିପାଇଁ ଯେ ଏମାନେ ଷ୍ଟାଫ୍ ଆପଏଣ୍ଟମେଣ୍ଟ ଦଉନାହାନ୍ତି, ଇଏ ଆଉଟସୋର୍ସିଂ କରିକି ୟାଠୁ ତାଠୁ ଶସ୍ତାରେ କାମ ଚଳାଉଛନ୍ତି। ତାର ପରିଣାମ ହେଲା ଏଇଆ। ତ ସରକାରଙ୍କୁ ଦରକାର ଠିକାଦାର ପୋଷା ହେଲେ ପିସି ରିସାଇକେଲ ହବ, ଇଏ ନେତା, ମନ୍ତ୍ରୀ, ବ୍ୟୁରୋକ୍ରାଟଙ୍କ ଆକାଉଣ୍ଟକୁ ପଇସା ଯିବ। ଏ କଥାକୁ ବହୁତ ଲୋକଙ୍କୁ ଖରାପ ଲାଗୁଥାଇପାରେ।
ଯେମିତି କ'ଣ ସୁଇପିଂ ଷ୍ଟେଟମେଣ୍ଟ ଦିଆଯାଉ। ୟାର କ'ଣ ପ୍ରମାଣ ଅଛି? ୟାର ଅନେକ ପ୍ରମାଣ ଅଛି ଆଜ୍ଞା। ସିଏଜି ବାରମ୍ବାର ଏ ବାବଦରେ ଗୁଡ଼ାଏ ରିପୋର୍ଟ ଦେଇ ସାରିଲେଣି। ଆଇଟିଡିଏର କୋଟି କୋଟି ଟଙ୍କା ଏଇ ଯେଉଁ ଜେଇ ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ଆକାଉଣ୍ଟରେ ଚାଲୁଥିଲା, ତାଙ୍କ ଏଟିଏମ୍ କାର୍ଡ ଚଲାଉଥିଲେ ସେମାନେ। ଇଏ ବହୁ କିଛି ନଜିର ଅଛି ଆଜ୍ଞା। କିନ୍ତୁ ମୋହନ ମାଝୀଙ୍କ ସରକାର ଏଥିପ୍ରତି ନିଘା ନାହିଁ। ଡାକ୍ତରଖାନାରେ ଡାକ୍ତର ଆପଏଣ୍ଟମେଣ୍ଟ କରିବେ ନାହିଁ, ସ୍କୁଲ, ୟୁନିଭର୍ସିଟି, କଲେଜରେ ଲେକ୍ଚର, ଟିଚର, ପ୍ରଫେସର ଇଏ ସବୁ ଖାଲି ପଡ଼ିଛି ହଜାର ହଜାର ସଂଖ୍ୟାରେ, ତାକୁ ପୁରା କରିବେ ନାହିଁ। କିନ୍ତୁ ନିଜର ଯୋଉଟା ଦରକାର ତାକୁ ଏ ସରକାର ଆଗେ କରିଦେବ। ଏମଏଲଏଙ୍କର ଦରମା ବଢ଼ିବା ଦରକାର, ତୁରନ୍ତ କରିଦେଲେ, କେହି ନ ବୁଝିବା ପୂର୍ବରୁ, କେହି ଏ ବାବଦରେ ସୁରାଗ ପାଇବା ପୂର୍ବରୁ। ତାପରେ ଯେତେବେଳେ ଲୋକଙ୍କର ବିରୋଧ ହେଲା, ତାକୁ ଟିକେ ଘଟିଲେ। ଏବେ କ'ଣ ତିଆରି ହେବ ନା ବିଧାନସଭା ଆଗେ ନୂଆ ତିଆରି ହେବ। କୋଉମାନେ ବସିବେ ନା ଆମମାନେ ବସିବୁ। ସେକ୍ରେଟେରିଏଟ୍ ଆଗେ ହେବା ଦରକାର, କୋଉମାନେ ବସିବେ ନା ବାବୁମାନେ ବସିବେ। କିନ୍ତୁ ସାଧାରଣ ଲୋକଙ୍କ ପାଇଁ ହସ୍ପିଟାଲର ଯେଉଁ ଆବଶ୍ୟକତା ଅଛି ତାକୁ ବଢ଼େଇବେ ନାହିଁ। ସାଧାରଣ ଲୋକ ଯେଉଁମାନେ ରାସ୍ତାରେ ଯାଉଛନ୍ତି, ରାସ୍ତା ଟିକେ ବଢ଼େଇବେ ନାହିଁ, ପିଇବା ପାଣି ବ୍ୟବସ୍ଥା କରିବେ ନାହିଁ, ସ୍କୁଲ ବିଲ୍ଡିଂ ବାଗେଇବେ ନାହିଁ, ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ବାଗେଇବେ ନାହିଁ। କିନ୍ତୁ ଯେଉଁଟା ନିଜ ପାଇଁ ଦରକାର ଆଉ ଯେଉଁଟାକୁ ନେଇକି ଜୟଜୟକାର ଟିକେ ଅଧିକ ହେଇପାରିବ, ସେଇଗୁଡ଼ିକ ପ୍ରତି ବେଶୀ ଏଙ୍କର ଚିନ୍ତା। ଯେଉଁ ଇନଫ୍ରାଷ୍ଟ୍ରକ୍ଚରକୁ ଆଗେ ବଢ଼େଇବା କଥା ତାକୁ ବଢ଼ଉନାହାନ୍ତି। ଖରାଦିନ ଆଗକୁ ଆସୁଛି, ପିଇବା ପାଣି ସ୍ଥିତି ବହୁତ ଖରାପ। ଆଉ ୱାଟକୋ ଭିତରେ ଯେଉଁ ଭୟଙ୍କର ଘୋଟାଲା ଚାଲିଛି, ତାକୁ ନା ନବୀନ ବାବୁଙ୍କ ସରକାର ହାତ ମାରିଲେ ନା ମୋହନ ମାଝୀଙ୍କ ସରକାର ହାତ ମାରିବେ। କାରଣ ଏଥିରେ ସମସ୍ତଙ୍କ ସମ୍ପୃକ୍ତି ଅଛି। କିଛି ଇଞ୍ଜିନିୟର ବା ଅଫିସର ଖାଇନାହାନ୍ତି, ଏଥିରେ ରାଜନୈତିକ ନେତୃତ୍ୱ, ନେତା ମନ୍ତ୍ରୀଙ୍କର ବି ହାତ ରହିଛି। ଆମେ କେବଳ ଏଇ ଗୋଟିଏ ଉଦାହରଣ ଦେଉଛୁ, ଖବରକାଗଜରେ ଯେଉଁ ବାହାରିଛି ଆଜିର ଖବର, ଖରାଦିନ ଆସିନାହିଁ। ନୂଆପଡ଼ା ବ୍ଲକର, ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକର ଏ ଉଇଁଶମୁଣ୍ଡି ଗାଁର ଲୋକମାନେ ପିଇବା ପାଣି ପାଉନାହାନ୍ତି। ଇଏ ଜଙ୍ଗଲ ଭିତରକୁ ଯାଉଛନ୍ତି ଆଉ ତାଙ୍କ ପୁରୁଷ ଲୋକମାନେ ଧନୁ ତୀର ନେଇକି ଜଗୁଛନ୍ତି, ତାଙ୍କ ସହିତ ଯାଉଛନ୍ତି, କାରଣ ପଶୁ ତାଙ୍କ ସ୍ତ୍ରୀ ଲୋକଙ୍କ ଉପରେ ଆଟାକ୍ ନ କରନ୍ତୁ, ଆକ୍ରମଣ ନ କରନ୍ତୁ। ଏଇଭଳି ସ୍ଥିତିରେ ଚୁଆରୁ କିଛି କିଛି ପାଣି ଆଣିକି ଚଳୁଛନ୍ତି। ଏହା ଯଦି ଯଥେଷ୍ଟ ନୁହଁ ମୋହନ ମାଝୀଙ୍କର ଏ ଅସ୍ମିତା, ଡବଲ ଇଞ୍ଜିନ୍, ଏଇ ଯେଉଁ ଫୁଟାଣି ଚାଲିଛି ସ୍ଲୋଗାନ ଭିତରେ, ଇଏ ଯଦି ଯଥେଷ୍ଟ ନୁହଁ ତାଙ୍କ ମୁହଁ ବା ତାଙ୍କ ମୁଣ୍ଡ ତଳକୁ କରିବା ପାଇଁ, ତାହେଲେ ଏଇଭଳି ଆପେକ୍ଷିକ ଉଲ୍ଲାସ ଉପଲବ୍ଧି ପାଇଁ ନୂଆ ନୂଆ ଉପାଦାନ ଲୋକଙ୍କ ପାଖରେ ରଖିବେ ଆଉ ତାକୁ ହେଡଲାଇନର ଫଟୋ ସହିତ ମିଡ଼ିଆ ଛାପିବ ଆଉ ଜୟଜୟକାର କରିବ ସରକାର। ମନା ନାହିଁ, ୟାର ଆବଶ୍ୟକତା ଅଛି। ଆମେ ନକାରାତ୍ମକ ଢଙ୍ଗରେ ଖବର ପରିବେଷଣ କରୁନାହୁଁ, କିନ୍ତୁ ପ୍ରାଥମିକତା ଯେଉଁ ଜିନିଷ ରହିବା କଥା ତାକୁ ସରକାର ପୁରା କରୁନାହାନ୍ତି, ହାତ ମଧ୍ୟ ମାରୁନାହାନ୍ତି ସେଥିରେ। ଏହା ହିଁ ହେଉଛି ବିଡ଼ମ୍ବନା। ନମସ୍କାର।